ଆଜି ରାୟଗଡ଼ା ସହରରେ 13 ବର୍ଷ ତଳେ ହୋଇଥିବା ଆଦିବାସୀ ମହାସଂଘର ରଣହୁଙ୍କାରର ପୁନରାବୃତ୍ତି ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ଏକତ୍ରିତ ହୋଇ ଭାଗୀରଥି ମାଣ୍ଡାଙ୍ଗୀଙ୍କୁ ନ୍ୟାୟ ଦାବି ଏବଂ ଆଦିବାସୀ ଏକତା ଜିନ୍ଦାବାଦ ନାରାରେ ସହରରେ କମ୍ପନ ସୃଷ୍ଟି କରାଯାଇଥିଲା। ତିନି ଦିଗରୁ ଜନସାଧାରଣ ଆସି ଯେପରି ବସନ୍ତ ଉଲ୍ଲୁକାଙ୍କ ନେତୃତ୍ୱରେ ମଝି ଘରିଆଣୀ ମନ୍ଦିର ଫାଟକରୁ କପିଳାସ ଛକ, ଆପ୍ପାଲା ସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ କୋରାପୁଟ ଛକରୁ ଓ ଜଗନ୍ନାଥ ମାଡାଙ୍ଗୀଙ୍କ ନେତୃତ୍ୱରେ ତୁମ୍ବିଗୁଡ଼ା ଛକରୁ କପିଳାସ ହୋଟେଲ ଛକ ପର୍ଯ୍ୟନ୍ତ ହଜାର ହଜାର ଆଦିବାସୀ ପୁରୁଷ, ମହିଳା, ଯୁବକ, ଯୁବତୀ ପହଞ୍ଚିଥିଲେ। ସେଠାରୁ ଆନୁମାନିକ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ଏକତ୍ରିତ ହୋଇ PWD ଛକ ଦେଇ ବିଭିନ୍ନ ନାରା ଦେଇ ଯେପରି ଭାଗୀରଥି ହତ୍ୟାକାରୀକୁ ଫାଶୀ ଦିଅ, ଆଦିବାସୀ ଭାଇ ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ, ହଷ୍ଟେଲରେ ଆଦିବାସୀ ପିଲାଙ୍କ ଉପରେ ଜୁଲୁମ ଚଳିବ ନାହିଁ, କୁଟୁମ୍ବ ଜଙ୍ଗଲ ପଟ୍ଟା ଆମର ଦାବି, ଆଦିବାସୀ ଶିକ୍ଷିତ ବେକାରୀଙ୍କୁ ଚାକିରି ଦିଅ, ଏପରି ଅନେକ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବସନ୍ତ ଉଲ୍ଲକା ନିଜ ଅଭିଭାଷଣରେ ଜିଲ୍ଲାରେ ଆଦିବାସୀଙ୍କ ପ୍ରତି ହେଉଥିବା ଅଣଦେଖା ବିଷୟରେ ଉଲ୍ଲେଖ କରିବା ସହ ଭାଗୀରଥି ମାଣ୍ଡାଙ୍ଗୀଙ୍କ ହତ୍ୟା ପଛରେ ସିଧା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ହାତ ଅଛି ବୋଲି କହିଥିଲେ। ସେହିପରି ଆପ୍ପାଲା ସ୍ୱାମୀ କାଡ୍ରାକା ଆଦିବାସୀଙ୍କୁ ଶୋଷଣ ନୀତି ବନ୍ଦ କରାଯାଉ ବୋଲି କହିଥିଲେ। ସେଠାରୁ ପ୍ରାୟ 10 ଜଣ ଆଦିବାସୀଙ୍କ ନେତୃତ୍ୱ ନେଉଥିବା ଆଗ ଧାଡ଼ିର ନେତା ନେତ୍ରୀ ଓ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂଙ୍କୁ ତାଙ୍କ କକ୍ଷରେ ଦେଖାକରି ଦାବିପତ୍ର ଦେଇଥିଲେ। ଦାବିପତ୍ରରେ ମୁଖ୍ୟ ବିଷୟବସ୍ତୁ ଭାଗୀରଥି ମାଣ୍ଡାଙ୍ଗୀଙ୍କ ହତ୍ୟା କେସ୍କୁ ଯଥାଶୀଘ୍ର ସିବିଆଇକୁ ହସ୍ତାନ୍ତର କରି ପ୍ରକାଶଯୋଗ୍ୟ ଦିନ ଆଲୁଅରେ ବୁଲି ବୁଲି ଲୋକମାନଙ୍କ ସ୍ୱାର୍ଥ ପାଇଁ ନେତାଗିରି କରୁଥିବା ଭାଗୀରଥି ମାଣ୍ଡାଙ୍ଗୀଙ୍କ ହତ୍ୟାକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଦୀର୍ଘ 13 ବର୍ଷ ହେଲାଣି ଆମର ଭାଗୀରଥି ଭାଇଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ଆମେ ଆଜି ବଡ଼ ମହାରାଲି ଆଦିବାସୀ ମହାସଂଘରୁ କରିକି ଆସିଛୁ। ଆମକୁ ଲାଜ ଲାଗୁଛି। ଆମ ରାୟଗଡ଼ା ସହର ହେଉଛି 70%, ଆମର 70 ଭାଗ ଆମର ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ଆଦିବାସୀ ନେତାମାନେ ଅଛନ୍ତି ଏଠି। ସବୁ ନେତା ଆଦିବାସୀ, ସରପଞ୍ଚଠୁ ସମିତିଠୁ ଆରମ୍ଭ କରି ଆଦିବାସୀ ଅଛନ୍ତି, କିନ୍ତୁ ମନ୍ତ୍ରୀ, MLA ସବୁ ଆଦିବାସୀ ଥାଇକି ବି ଆଜି ଆମେ ଆଦିବାସୀ ଭାଗୀରଥି ମାଣ୍ଡାଙ୍ଗୀକୁ ଯଦି ନ୍ୟାୟ ମିଳିପାରୁନାହିଁ, ଆଠୁ ଲଜ୍ଜାର କଥା କିଛି ନାହିଁ। ଏଠି ହେଉଛି ଏନ୍ ଭାସ୍କର ଲିପିତ ଅଛନ୍ତି, ସେଥିର ଚାମଚାଗିରି ମାନେ ଆଜି ଭାଗୀରଥି ମାଣ୍ଡାଙ୍ଗୀକୁ ନ୍ୟାୟ ଦେବାକୁ ମନା କରୁଛନ୍ତି। ଆଜି ମୁଁ ଖାଲି ଶୁଣିବାକୁ ପାଇଲି, ଭାଇ, ଆଦିବାସୀ ମହାସଂଘ ରାଲି ହେଉଛି ବୋଇଲେ ଡରା ଯାଉଛି, ଧମକା ଯାଉଛି, ପ୍ରତ୍ୟେକ ଗାଁକୁ ଧମକା ଯାଉଛି, ଯିବ ନାହିଁ ସେ ରାଲିକୁ। ତା ବାପାର ରାଲି? ଏଠି ଆଦିବାସୀଙ୍କ ପାଇଁ ନ୍ୟାୟ ମାଗିବାକୁ ରାଲି କରାହଉଛି। କୋ ନେତା ଏଠି ହେଲା ଚାଲି, କୋ ନେତାର ରାଲି ହେଇନି କି କୋ ରାଜନୀତି ରାଲି ହେଇନି। ଏଠି ଆଦିବାସୀର ରାଲି ହଉଥିଲା। ଏଠି ଆସି ଆଦିବାସୀର ଚାମଚାଗିରି, ଭାସ୍କର ଚାମଚାଗିରି ମାନେ ପ୍ରତ୍ୟେକ ଗାଁକୁ ଯାଇକି ଧମକ କରୁଛନ୍ତି, ମୋ ସମିତି ସଭ୍ୟକୁ ପଠେଇବି ନାହିଁ, ମୁଁ ସରପଞ୍ଚକୁ ପଠେଇବି ନାହିଁ। ଭାଇ, ସରପଞ୍ଚ କରିଛନ୍ତି ଆଦିବାସୀ ଲୋକ, ସରପଞ୍ଚ ହେଇଛ ହିଁ ଆଦିବାସୀ ପାଇଁ ବୋଲିକି। ଆଜି ବସନ୍ତ ଲେଖା ନ୍ୟାୟ ମାଗୁନି ତା ପରିବାର ପାଇଁ କି ଆପଣ ଶ୍ରମିକ ମାଗୁନି ତାର ନ୍ୟାୟ ପାଇଁ ବୋଲି। ସମସ୍ତେ ମାଗୁଛୁ ଆମର ଭାଗୀରଥି ମାଣ୍ଡାଙ୍ଗୀ ପାଇଁ ନ୍ୟାୟ। ଆଜି ତାଙ୍କର ହେଇଛି ଭାଇ, ଦିନେ କାଲି ତମର ବି ହବ, ହବନି ବୋଲି ମାନେ ଅଛି? ଦୀର୍ଘ 40 ବର୍ଷ ତା ପାଖରେ କାମ କରୁଛ, କଣଟାକୁ ଆଜି ସେ ପଚାରି ପାରୁନାହିଁ? ହଁ, ଆମର ଆଦିବାସୀ ଲୋକ ତମେ ପଚାରି ବୋଲି ଭାବୁଛ କି? ଆଦିବାସୀ ନେତା ମାନେ ଲାଜ କର ଟିକେ, ଲାଜ ହୁଅ। ଯୋଉ ଆଦିବାସୀ ନେତ୍ରୀ ମାନେ ଅଛ, ଯୋଉ ଆଦିବାସୀ ନେତା ମାନେ ଅଛ, ମୁହଁରେ ଟିକେ ଲାଜ ହୁଅ। ଲାଜ ଥିଲେ ତମେ ମାନେ ଆଜି ପ୍ରଶାସନରେ ଆମେ ଆଜି ମହାସଂଘର, ଆଦିବାସୀ ମହାସଂଘରେ ତମେ ଯୋଗ ଦେଇଥାନ୍ତ। ତମର ଲାଜ ଇଜ୍ଜତ ନାହିଁ। ତମେ ତାର କୁକୁର, ତମେ ତାଙ୍କର କୁକୁର ହେଇଛ। ଯେତିକି ନେତା ନେତ୍ରୀ ମନ୍ତ୍ରିମଣ୍ଡଳ ଅଛ, ଭାସ୍କର କୁକୁର ଚାମଚାଗିରି ହେଇଛ ଆଦିବାସୀ ନେତା ନେତ୍ରୀ ମାନେ। ସେଟା ପାଇଁ ଆଜି ଆଦିବାସୀ ଆମର ଭାଗୀରଥି ମାଣ୍ଡାଙ୍ଗୀ ନ୍ୟାୟ ମାଗିବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଅଳ୍ପ ଅଳ୍ପ ସଂଖ୍ୟାରୁ ବାହାରୁଛନ୍ତି ଲୋକ। ଯଦି ସବୁ ସଂଖ୍ୟାରୁ ଯାହାନ୍ତା, ରାୟଗଡ଼ା କମ୍ପିଥାନ୍ତେ। ଆଜି ରାୟଗଡ଼ାର ଭାସ୍କର ମୂର୍ତ୍ତିକି ରାୟଗଡ଼ା ଛାଡ଼ିକି ଯାଇଥାନ୍ତେ। ଏଟା ମୁଁ ଛାତି ବାଡ଼େଇକି କହୁଛି। ମୋ ରାୟଗଡ଼ା ଆଦିବାସୀ ମହାସଂଘ ନେତ୍ରୀ, ମୋର ଜୀବନ କାନ୍ଦୁଛି, ମୋ ଜୀବନ କାନ୍ଦୁଛି। ଗୋଟେ ପରିବାର ଭାସି ଯାଇଛନ୍ତି, ଗୋଟେ ପରିବାର ଆଜିକୁ 13 ବର୍ଷ ହେଲାଣି ନ୍ୟାୟ ମାଗୁଛି। ଯଦି ପ୍ରଶାସନ ଦେଇପାରିବ ନାହିଁ, CBI ଦେଇପାରିବ ନାହିଁ, ତାହେଲେ ଲେଖିକି ଦେଇଦିଅନ୍ତୁ ଆଦିବାସୀ ମହାସଂଘକୁ।